ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏନେଇ ରାଷ୍ଟ୍ରପତି କରିଛନ୍ତି ବଡ଼ ଘୋଷଣା। 80 କୋଟି ଲୋକଙ୍କୁ ମାଗଣାରେ ମିଳିବ ରାସନ ସାମଗ୍ରୀ। ସବୁ ହିତାଧିକାରୀଙ୍କ ମୁହଁରେ ଫୁଟିବ ହସ। ହଁ ଦର୍ଶକ ବନ୍ଧୁ, ରାସନକାର୍ଡ ହିତାଧିକାରୀଙ୍କ ମୁହଁରେ ଏବେ ଫୁଟିବ ହସ। 80 କୋଟି ଲୋକଙ୍କୁ ମାଗଣାରେ ମିଳିବ ରାସନ ସାମଗ୍ରୀ। ସବୁ ଲୋକେ ଏହି ସୁବିଧାର ଉଠାଇବେ ଫାଇଦା। ସଂସଦ ଭବନର ମିଳିତ ଅଧିବେଶନକୁ ସମ୍ବୋଧିତ କରି ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଭଳି ଏକ ବଡ଼ ଘୋଷଣା କରିଥିଲେ। ଏଥର ନୂଆ ସରକାର ରାସନକାର୍ଡ ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇବେ। ଏହା ସହିତ ଦେଶର ଗରିବଠୁ ନେଇ ଶିକ୍ଷା, ବିଜ୍ଞାନ, ବାଣିଜ୍ୟ ଓ ଭବିଷ୍ୟତ ଯୋଜନା ଉପରେ ମଧ୍ୟ ଆଲୋଚନା କରିଥିଲେ। ଦେଶରେ ଗରିବ ଦୂର ହୋଇଛି, 25 କୋଟି ଭାରତୀୟ ଗରିବରୁ ମୁକ୍ତ ହୋଇଛନ୍ତି ବୋଲି ରାଷ୍ଟ୍ରପତି କହିଥିଲେ। ଏଥର ନୂଆ ସରକାରରେ ବିରାଟ ପରିବର୍ତ୍ତନ ଆସିଛି। ମୋ ସରକାର ଉପରେ ଲୋକେ ତୃତୀୟ ଥର ପାଇଁ ଭରସା କରିଛନ୍ତି। ଲୋକେ ଜାଣିଛନ୍ତି, ମୋ ସରକାର ସେମାନଙ୍କ ଆକାଂକ୍ଷା ପୂରଣ କରିପାରିବେ। ସମାଜର ସବୁ ବର୍ଗଙ୍କ ପାଖରେ ବିକାଶ ପହଞ୍ଚିବ। ଏହା ସହିତ ରାଷ୍ଟ୍ରପତି ଆହୁରି ମଧ୍ୟ କହିଥିଲେ, ପ୍ରତିଟି ଲୋକଙ୍କର ବିକାଶ ହୋଇପାରିବ। ଏବେ 80 କୋଟି ଲୋକଙ୍କୁ ମାଗଣାରେ ମିଳିବ ରାସନ ସାମଗ୍ରୀ। ଗରିବ, ଚାଷୀ, ମହିଳା, ଯୁବବର୍ଗଙ୍କ ବିକାଶ ପାଇଁ ଧ୍ୟାନ ମଧ୍ୟ ଦିଆଯାଇଛି। ନୂଆ ସରକାରଙ୍କ ସବୁ ଯୋଜନାର ସୁବିଧା ସମସ୍ତଙ୍କ ନିକଟରେ ପହଞ୍ଚିବ। ନୂଆ ସରକାର ଓଡ଼ିଶାର ବିକାଶ କରିବାରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, Odisha Bhaskar.